ପୁଣି ଶାରୀରିକ ପରୀକ୍ଷା ବେଳେ ଘଟିଗଲା ବଡ଼ ଅଘଟଣ। ସରକାରୀ ଚାକିରି ଆଶାରେ ଯାଇ ଶବ ହୋଇ ଫେରିଲା ପୁଅ। ଜଣେ ନୁହେଁ, କାଲି 7 7 ଜଣ ଅସୁସ୍ଥ ହୋଇଥିବାର ସୂଚନା। ଦେଖନ୍ତୁ ଗତକାଲି ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆର ଏ ଦୃଶ୍ୟକୁ। ହୋମଗାର୍ଡ ନିଯୁକ୍ତି ପାଇଁ ଚାଲିଥିଲା ଶାରୀରିକ ପରୀକ୍ଷା। ଲଙ୍ଗ ଜମ୍ପ ଓ ରନିଂ ଭଳି ଫିଜିକାଲ ଟେଷ୍ଟ ଦେଉଥିଲେ ଆଶାୟୀ। ହେଲେ ସେତିକି ବେଳେ ଘଟିଗଲା ଅଘଟଣ। ଆଉ ଇଏ ତାପରର ଦୃଶ୍ୟ। ଚାକିରି ଆଶାରେ ଘରୁ ବାହାରି ଆସିଥିବା ପୁଅର ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ ପୁରା ପରିବାର। ପରିବାରକୁ ଖୁସି ଖବର ଦେବା ପାଇଁ ଆସି ଏ ଦୁନିଆରୁ ଚିର ବିଦାୟ ନେଇସାରିଥିଲେ ବୁଡ଼ିଦୋ ଗାଁର ସାହେବ ଦେହୁରୀ। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ହୋମଗାର୍ଡ ଶାରୀରିକ ପରୀକ୍ଷାରେ ଦୌଡ଼ିବା ବେଳେ ସେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଅଘଟଣ ପରେ ଚିକିତ୍ସା ଅବହେଳା ଅଭିଯୋଗ କରି ମେଡିକାଲ ପରିସରରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା।
ଇଣ୍ଟରଭ୍ୟୁ ଦେଇ ଆସିଥିଲା, ଯେଉଁ ରନିଂ କଲେ, ରନିଂ କଲା ପରେ ଯେଉଁ 3:30 4 ବଜେ, 4 ବଜେ ହେଡ଼େ ମୁଖ ହେଇକିରି ପଡ଼ିଗଲା। ପଡ଼ିଗଲା ପରେ ଏଠି 4:30କୁ 5 ବଜାକୁ ଏଠି ଆଣିଲେ। ଆଣିଲା ବେଳକୁ ଏଡ଼େ ଯେ ସେ ବେଡ଼୍ ନାହିଁ, ମେଡ଼ିକାଲରେ ବେଡ଼୍ ନାହିଁ, ତଳେ ଶୋଇଥିଲେ। ରାତି ଯେତେବେଳେ 1 ବଜେ ଘରୁ ଯିବି, ଡକ୍ଟର ନାହିଁ। ଦିଦିକି ପଚାରିଲେ, ଦିଦି ବୋଲଛି ଡକ୍ଟର ଅଛି ହଡ଼େ। ଦେଖିଲା ବେଳକୁ ଡକ୍ଟର ନାହିଁ। ଦିଦିକୁ ପଚାରିଲେ, ବୋଲଛି ଦିଦି ବୋଲଛି ମୁହଁଟା ପୋଛି ଦିଅ। ଆଉ ଦିଦି ବି ଶୋଇକିରି ଉଠୁନି, ଯାଉନି।
ଡକ୍ଟର ଚିକିତ୍ସା ଅବହେଳା ହେଲା। ଯଦି ତାକୁ ଭଲ ନାହିଁ ହେଉଥିଲା, ସେ ଡକ୍ଟର ରିଫର କରିଦିଆ। ଡକ୍ଟର ଯେତେବେଳେ ଏମର୍ଜେନ୍ସିରେ ଖୋଜିଲେ, ତାର ବାପା ମା ପାଇଲେନି। କ'ଣ ପାଇଁ ପାଇବେନି? ମୁଁ ତାର ମାଉସୀ ନୁହେଁ, ମା ଭଳିଆ। ମୋତେ କେତେ କଷ୍ଟ ଲାଗୁଛି ଆମେ ଜାଣୁଛୁ।
ନୂଆ ନୂଆ ପିଲା ଯେଉଁମାନେ ଯଦି ଇଣ୍ଟରଭ୍ୟୁ ଦେଇ ଆସୁଥିଲେ, ଏଇଭଳିଆ ଅବସ୍ଥା ଦେଖିକିରି ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ବି ପସନ୍ଦ କରିବେନି କି କିଛି କୌଣସି ଗୋଟେ ମାନେ ସରକାରୀ ଚାକିରି ପ୍ରତି ବି ଇଚ୍ଛା କରିବେନି। ଆଉ ଯେଉଁ ଭଳିଆ ପ୍ରଶାସନ କରିଛି ଆଜି ଡକ୍ଟର ଏଇ ମେଡ଼ିକାଲରେ, ଯେଉଁ ଭଳିଆ ପ୍ରଶାସନ ଅବହେଳା କରିଛି, ଆଉ ଯେତିକି ବି ମାନେ ପୁରୁଣା ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ ହିଁ ହେଇଛି।
କେବଳ ସାହେବ ଦେହୁରୀ ନୁହନ୍ତି, ଚାଞ୍ଚଲ୍ୟକର କଥା ହେଉଛି ଗତକାଲି ଦେବଗଡ଼ରେ ହୋମଗାର୍ଡ ଶାରୀରିକ ପରୀକ୍ଷା ଦୌଡ଼ ବେଳେ 7 ଜଣ ଅସୁସ୍ଥ ହୋଇ ମେଡିକାଲକୁ ଆସିଥିଲେ। ତେବେ ସେମାନଙ୍କ ମଧ୍ୟରୁ 6 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷରେ ସାହେବଙ୍କର ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଉପଜିଲ୍ଲାପାଳ, ସିଡିଏମ୍ଓ ଏବଂ ପୋଲିସ ଅଧିକାରୀ। ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ରାଶି ଏବଂ ତଦନ୍ତ ପରେ ଚିକିତ୍ସା ଅବହେଳା ସ୍ପଷ୍ଟ ହେଲେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବାରୁ ସ୍ଥିତି ଶାନ୍ତ ପଡ଼ିଥିଲା। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଘଟଣାରେ ଶୋକ ପ୍ରକାଶ କରିବା ସହିତ ମୃତକଙ୍କର ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ତା ଦେହରେ ଯଦି ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଜଣାପଡ଼େ, ତାହେଲେ ତା ପାଇଁ ସରକାରୀ କମ୍ପେନସେସନ୍ ଯାହା ଅଛି ଆମେ ସେଇଟା ଦେବୁ। ଏବଂ ପୋଷ୍ଟମର୍ଟମ୍ ପାଇଁ ଆମକୁ ଯେଉଁ ଲୋକମାନଙ୍କର ଡିମାଣ୍ଡ ଅନୁସାରେ ଛାଡ଼ୁନାହାନ୍ତି, ତାଙ୍କୁ ଆମେ ଅବଗତ କରେଇଲୁ। ସେମାନେ ବର୍ତ୍ତମାନ ରାଜି ଅଛନ୍ତି।
ହୋମଗାର୍ଡ଼ ପାଇଁ ଦୌଡ଼ ହେଇଥିଲା। ତାପରେ ପରେ 7 ଜଣ ଆକ୍ଚୁଆଲି ଆମର ଅସୁସ୍ଥ ହେଇକି ଆମର ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ସେଥିରୁ ଜଣଙ୍କର ଦୁର୍ଭାଗ୍ୟକ୍ରମେ ମୃତ୍ୟୁ ହେଇଯାଇଛି ଏବଂ ପରିବାର ତାଙ୍କର ଅଭିଯୋଗ କରିଛନ୍ତି ଯେ ଏଇଟା ଚିକିତ୍ସାରେ ଅବହେଳା ହେଇଛି। ତା ପାଇଁ ଗୋଟେ କମିଟି କରାହେଉଛି ପ୍ରଶାସନ ତରଫରୁ ଏବଂ ଯାହା କିଛି ବି ଗୋଟେ ତଦନ୍ତ କରାଯାଇ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କିଏ ଡ୍ୟୁଟିରେ ଥିଲେ, ସେସବୁ ପରେ ଜଣାପଡ଼ିବ।
ଏହି କିଛିଦିନ ତଳେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ନିଯୁକ୍ତି ପାଇଁ ଦୌଡ଼ ପରୀକ୍ଷା ବେଳେ ଅକାଳରେ ଚାଲିଯାଇଥିଲା 3 ଯୁବକଙ୍କର ଅମୂଲ୍ୟ ଜୀବନ। ସୁନ୍ଦରଗଡ଼, କେନ୍ଦୁଝର ଓ ଜଗତସିଂହପୁରରୁ ସାମ୍ନାକୁ ଆସିଥିଲା ତିନି ତିନିଟି ହୃଦୟ ବିଦାରକ ଘଟଣା। ଆଉ ଏବେ ଦେବଗଡ଼ରେ ହୋମଗାର୍ଡ ନିଯୁକ୍ତି ପାଇଁ ଦୌଡ଼ ବେଳେ 7 ଜଣ ଅସୁସ୍ଥ ହେବା ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ଜୀବନ ଯିବା ଅନେକ ପ୍ରଶ୍ନ ଛିଡ଼ା କରିଛି। କଷ୍ଟସାଧ୍ୟ ଶାରୀରିକ ପରୀକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଉଛି ତ? ଅସୁସ୍ଥ ପ୍ରାର୍ଥୀଙ୍କୁ ତତ୍କାଳ ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ ସୁବିଧା ମିଳୁଛି ତ? ପରୀକ୍ଷା ବେଳେ ପର୍ଯ୍ୟାପ୍ତ ପରିମାଣର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେଉଛନ୍ତି ତ? ଫିଟନେସ୍ ଟେଷ୍ଟ ପୂର୍ବରୁ କ୍ଷେତ୍ର ଉପରେ ଆଶାୟୀଙ୍କର ଭଲ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତ? ବାରମ୍ବାର ଏଭଳି ଅଘଟଣ ପରେ ସରକାର କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି? ଫିଜିକାଲ ଟେଷ୍ଟ ବେଳେ ବ୍ୟବସ୍ଥାରେ କୌଣସି ସୁଧାର ଅଣାଯିବାର ଆବଶ୍ୟକତା ରହିଛି କି? ତେବେ ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କର ରିପୋର୍ଟ, ଓଟିଭି।